ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ମେ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ମାସଟି ପାଇଁ ସର୍ଟକଟ୍ରେ କହିବି, କିଛି କାର୍ଡ଼ ବାହାର କରିବି, ତା'ର ମାନେ ମୁଁ ସର୍ଟକଟ୍ରେ ବୁଝେଇଦେବି। ଆସନ୍ତୁ ଆରମ୍ଭ କରିବା। ମୀନ ରାଶି, ଏ ମାସରେ ଆପଣ କିଛି ଗୋଟେ କାର୍ଯ୍ୟକୁ ଅଟକେଇକି ରଖିଛନ୍ତି, ମାନେ ଆପଣଙ୍କ ଇଚ୍ଛାରେ ବୋଧେ ସେ କାମ ହେଉନାହିଁ, ଅନିଚ୍ଛା ସତ୍ତ୍ୱେ ହେଉଥିବାରୁ ଆପଣ ତାକୁ ବ୍ରେକ୍ ଦେଇଛନ୍ତି। କିଛି କଥା ଏମିତି ହେଇପାରେ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣଙ୍କୁ ଅନାବଶ୍ୟକ କାହା ଉପରେ ଜୋର ଦେଖେଇବେ ନାହିଁ, ଅନାବଶ୍ୟକ ଉପଦେଶ କାହାକୁ ବି ନ ଦେବା ପାଇଁ କାର୍ଡ଼ ଦ୍ୱାରା ସୂଚେଇ ଦିଆଯାଉଛି। ସୋର୍ସ, ହଁ, ଏ କାର୍ଡ଼ କହୁଛି ଯେ ଆପଣ ଟିକେ ତରବରିଆ ଭାବରେ କିଛି ଗୋଟେ ନିଷ୍ପତ୍ତି ନେଇଯାଇପାରନ୍ତି, ଯେଉଁଥିପାଇଁ କି ଆପଣଙ୍କୁ କଷ୍ଟଦାୟକ ହେବ। ନହେଲେ କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ, କିଏ ନିଜ ଲୋକ ଆପଣଙ୍କର ଆପଣଙ୍କୁ ହଇରାଣ କରିପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏଠି କାର୍ଡ଼ କହୁଛି ଆପଣ ଟିକେ ଅନ୍ୟମନସ୍କ ରହିବେ। ଏ ମାସରେ ଆପଣ ଟିକେ ଅନ୍ୟମନସ୍କ ରହିବେ, ଟିକେ ତରବରିଆ ଭାବରେ କାର୍ଯ୍ୟ କରିବା ହେତୁ କିଛି ଜିନିଷ ଭୁଲି ଯାଇ ବି ପାରନ୍ତି, ସେଥିପ୍ରତି ବି ଧ୍ୟାନ ଦେବେ। ସୋର୍ସ, ଆପଣଙ୍କର କିଛି ଗୋଟେ ଅଯଥା ଚିନ୍ତା ହେଉଛି, ଆପଣଙ୍କୁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯେଉଁଥିପାଇଁ କି ଆପଣଙ୍କୁ ଏସବୁ ସହିବାକୁ ପଡ଼ୁଛି। ରାତି ରାତି ଅନିଦ୍ରା ହେବାକୁ ପଡ଼ୁଛି, ରାତି ରାତି ନ ଶୋଇକି ଭାବିବାକୁ ପଡ଼ୁଛି, ନିଦ ହେଉନାହିଁ, ଶରୀର ଭଲ ରହୁନାହିଁ, ଆପଣଙ୍କୁ କିଏ ହର୍ଟ କରୁଛି, ଏମିତି ଗୋଟେ କିଛି ଘଟଣା ହେଇପାରେ। ସେ ତା'ର କାରଣ ହେଉଛି ଆପଣ କିଛି ଜିନିଷକୁ ମାନୁନାହାନ୍ତି, ଯେଉଁଟାକି ଆପଣଙ୍କର ମାନିଦେଲେ ଏସବୁ କାମ ହେବ ନାହିଁ। କାର୍ଡ଼ କହୁଛି ଯେ ଆପଣ କିଛି ଜିନିଷ ଯେଉଁ ପରିସ୍ଥିତିଟାକୁ ଆପଣ ସାମ୍ନା କରିବାକୁ ଚାହୁଁନାହାନ୍ତି, ତାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଅତୀତର ସ୍ମୃତି, ଅତୀତର ସ୍ମୃତି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ ବହୁତ ସମୟ ପାଇଁ। ଆପଣ ପିଲାଦିନର ସ୍ମୃତି, ଆଉ ଯଦି କାହାର ପିଲାମାନେ ବାହାରେ ରହୁଥାନ୍ତି, ସେମାନଙ୍କ କଥା ଭାବିକି ଆପଣ ବହୁତ ଚିନ୍ତିତ ରହିବେ। ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ରାତି ରାତି ଅନିଦ୍ରା ହେଇକି ନ ଶୋଇକି କାନ୍ଦିଲେ କିଛି ଲାଭ ହେବ ନାହିଁ। ନିଜେ ଟିକେ ଯତ୍ନବାନ ରୁହନ୍ତୁ, ଭାବି ଚିନ୍ତିକି କାର୍ଯ୍ୟ କରନ୍ତୁ, ଯେମିତି କିଛି ଭୁଲି ନଯାଆନ୍ତି। ତଦାରଖ କରନ୍ତୁ, ଟିକିନିଖି ତଦାରଖ କରନ୍ତି, କରିକି କାର୍ଯ୍ୟ କରନ୍ତୁ। ହାଇ ପ୍ରିଷ୍ଟିସ୍, ଆପଣ ସବୁକିଛି ଜାଣି ବୁଝି ପାରୁଛନ୍ତି, ଭଲ ଜିନିଷଟାକୁ ଆପଣାଉଛନ୍ତି, ଆପଣଙ୍କ ଜୀବନରେ କିଛି ଗୋଟେ ଖରାପ ନ ହେଉ ସେଥିପାଇଁ ଧ୍ୟାନ ଦେଉଛନ୍ତି, ହେଲେ ବି ଆପଣଙ୍କୁ ପରିସ୍ଥିତି ଆପଣଙ୍କ ପିଛା ଛାଡ଼ୁନି। ଏଇଭଳି ପରିସ୍ଥିତି ଆପଣଙ୍କ ପାଖରେ ଆସିପାରେ। ଆପଣ ୟା ଭିତରେ ବି ନିଜକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ଏତେ ଘଟିବା ସତ୍ତ୍ୱେ ବି, ଏତେ ଦରଦ ଦୁଃଖ ହେଲା ପରେ ବି ଆପଣ ନିଜକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ। 2 2 କାର୍ଡ଼, ଏଠି 2 2 କାର୍ଡ଼, A2 କି C2, 2 2 number. ଆପଣ ଦୁଇ ପାଖ ବାଲାନ୍ସ କରିବା କଥା ଶିଖିଯିବେ ଧୀରେ ଧୀରେ। ଏ ପରିସ୍ଥିତିକି ସାମ୍ନା କରିକି ଆପଣ ବାଲାନ୍ସ କରିବା ଶିଖିଯିବେ। ଆପଣଙ୍କ ମନରେ ଧୈର୍ଯ୍ୟ ଆସିବ, ହଁ ମୁଁ ସବୁ ପାରିବି, ହଁ ଏଇଟାକୁ ମୁଁ ବାଲାନ୍ସ କରିବି, ଏ ପରିସ୍ଥିତି ହଉ ତାକୁ ଆମେ ଠିକ୍ ସମ୍ଭାଳି ନେବା। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କର ଆସିପାରେ। ତଥାପି ବେଳେବେଳେ ଆପଣ ଚିନ୍ତା କରିବେ, କାହାରି ଉପରେ ଆପଣଙ୍କର ଭରସା ପାଇବନି, ଆପଣଙ୍କୁ ଅନ୍ୟମାନେ ଭୁଲ ବୁଝୁଛନ୍ତି ବୋଲି ଆପଣ ଧାରଣା ହେବ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବ। ଓହୋ, ସୋର୍ସ 3 4 7 8 9 ଏସବୁ ସୋର୍ସ। ଏଇଭଳି ଚିନ୍ତା କରି କରି, ବାଲାନ୍ସ କରି କରି ଏ ମାସରେ ଆପଣ ଥକି ଯାଇପାରନ୍ତି। ଟିକେ ରେଷ୍ଟ ଦରକାର, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ ସେଥିପାଇଁ। କିନ୍ତୁ ଆପଣଙ୍କ ପରିବାରକୁ ଆପଣ ଯେମିତି ହେଲେ ମେଣ୍ଟେନ୍ କରିନେବେ, ଏ ପରିସ୍ଥିତିରୁ ବାହାର କରିନେବେ। ଆପଣ ଥକିବା ଭଳିଆ ଅନୁଭବ କରିବେ, ସେଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ି ଯାଇପାରେ। ଆପଣ ଟିକେ ରେଷ୍ଟ ନିଅନ୍ତୁ। ହାୟରୋଫାଣ୍ଟ, ଆପଣଙ୍କୁ ସବୁ ସମସ୍ୟାର ସମାଧାନ ମିଳିଯିବ। କିଏ ଏମିତି ଜଣେ ବ୍ୟକ୍ତି ଆପଣଙ୍କୁ ଦେଖା ଦେଇ ମାନେ ଦେଖା ଦିଅ, ଦେଖା ସାକ୍ଷାତ ହେଇପାରେ, ଯିଏ ଆପଣଙ୍କର ସବୁ ସମସ୍ୟାର ଦୂର କରିବ। ଏମିତି ଗୋଟେ ସମୟ ଆସିବ, ଆପଣ ଯେମିତି ସବୁ ସମସ୍ୟାର ସମାଧାନ ଖୋଜିବେ ଆଉ ତାକୁ ରିଲିଜ୍ କରିବେ। ଏଇ ଯେଉଁ ଅସୁବିଧାକୁ ଆପଣ ରିଲିଜ୍ କରିବେ। ହୁଏତ ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜକୁ ଦର୍ଶାଉଛି। କିଛି ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ବି ହେବାର ଅଛି ଜଣାଯାଉଛି। ପିତାମାତାଙ୍କ ଗୁରୁଜନଙ୍କ ଆଶୀର୍ବାଦରେ ଯାହାଟା ହୁଏ ସେଇଟା ସବୁ ଭଲ ହୁଏ। ଗ୍ରାମ ଦେବତୀ, କୂଳ ଦେବୀ ଦେବତାଙ୍କ ଆଶୀର୍ବାଦରେ କିଛି ଗୋଟେ ହେବ, ଯେଉଁଟାକି ଆପଣଙ୍କୁ ଏଇ ଯେଉଁ ପରିସ୍ଥିତିରୁ ମୁକୁଳିବ। ଦ ଡେଭିଲ୍, ଡେଭିଲ୍ ଏନର୍ଜି, କିଛି ଅନିଶ୍ଚିତତା ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବ, ଯେଉଁ ଚିନ୍ତାର ଶେଷ ନାହିଁ, ସେମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। କିଛି ନକାରାତ୍ମକ ଉର୍ଜା ହେଇପାରେ, ସେଥିପାଇଁ ଆପଣ ଟିକେ ବ୍ୟସ୍ତ ରହିବେ। ଏଇଭଳି ପରିସ୍ଥିତି ସାମ୍ନା ବି କରିପାରନ୍ତି। ଏତେ ସବୁ ହେଲା ପରେ ଆପଣ ଏଇଭଳି ଅନିଶ୍ଚିତତା ଚିନ୍ତା ଭିତରେ ରହିବାର ସମ୍ଭାବନା ଅଛି। ଯାହାହେଲେ ବି ଆପଣ ସେଥିରୁ ବାହାରିବେ, ଯେମିତି ହେଲେ ସମସ୍ୟାର ସମାଧାନ ବାଟ ଖୋଜିବେ। ସବୁଦିନ କ'ଣ ଦିନ ସମାନ ଯାଏ? ପଇସା ପତ୍ର ଆପଣ ଗଚ୍ଛିତ କରିବା ପାଇଁ ଚେଷ୍ଟା କରିବେ। କିଛି ପଇସା ଆପଣଙ୍କର ଆବଶ୍ୟକ ରହୁଛି, ଆପଣ ସେଥିପାଇଁ କିଛି ପଇସା ପତ୍ର ସଞ୍ଚୟ କରିବା କଥା ବି ଭାବିବେ। ସେଥିପାଇଁ ଆପଣଙ୍କର କୌଣସି ବନ୍ଧୁ ସାଙ୍ଗରେ ବି ପଇସା ପତ୍ର ନେଇକି କିଛି ମନ ଅମେଳ ହେଇପାରେ। ଧରି ନିଅନ୍ତୁ ଆପଣ କାହାକୁ ପଇସା ଦେଇଛନ୍ତି, ସେ ଫେରଉନାହିଁ, ଆପଣଙ୍କ ତା ଭିତରେ କିଛି ସମସ୍ୟା ସୃଷ୍ଟି ହେଇପାରେ, ସେ ବି ଗୋଟେ ଚିନ୍ତାର କାରଣ ହେଇପାରେ। ଆପଣ ନିଜେ ନିଜେ ଚିନ୍ତାକୁ ହୋଲ୍ଡ କରିବେ। ଏଠି ଆପଣ ଆପଣଙ୍କର ଚିନ୍ତାକୁ ହୋଲ୍ଡ କରି ରଖିଛନ୍ତି, ଆପଣ ରିଲିଜ୍ କରିବାକୁ ଚାହୁଁନାହାନ୍ତି। ଏ କାର୍ଡ଼ କହୁଛି, ଏ ମାସରେ ଆପଣ ଏଇଭଳି ପରିସ୍ଥିତିରେ ସମ୍ମୁଖୀନ ହେବେ। ପୁଣି ସେଇ କାର୍ଡ଼, ଆପଣ ହୋଲ୍ଡ କରି ରଖିଛନ୍ତି, ତାକୁ ରିଲିଜ୍ କରୁନାହାନ୍ତି। ରିଲିଜ୍ କରନ୍ତୁ। ସବୁ ସମସ୍ୟାର ସମାଧାନ ଆପଣଙ୍କ ପାଖରେ ଅଛି, ଆପଣ ସବୁ କରିପାରିବେ। ଆପଣଙ୍କ ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି, ସବୁ ଅଛି। ଆପଣ ଏ ସମସ୍ୟାରୁ ନିଜେ ନିଜେ ବାହାରିବାକୁ ଚେଷ୍ଟା କରନ୍ତୁ। ପୁଣି ସେଇ ସମସ୍ୟା, ଏମିତି କିଛି ହରେଇ ଦେଇଛନ୍ତି, ଯିଏକି ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଲଭ୍ ମ୍ୟାଟର୍ ବି ହେଇପାରେ, ସେଥିପାଇଁ ଦୁଃଖିତ ଅଛନ୍ତି। ବିଲକୁଲ ଆପଣ ଏଥିରୁ ବାହାରିବାକୁ ଚାହୁଁନାହାନ୍ତି, ଏଇ ଯେଉଁ ଉର୍ଜାରୁ ବାହାରିବାକୁ ଚାହୁଁନାହାନ୍ତି। ପୁଣି ହୋଲ୍ଡ କରି ରଖିଛନ୍ତି, ପୁଣି ହୋଲ୍ଡ କରି ରଖିଲେ। ନିଜକୁ ନିଜେ ଆପଣ ଏଇ ସମସ୍ୟା ଭିତରେ ଫସି ଯାଇଛନ୍ତି। ନିଜକୁ ନିଜେ ଆପଣ ନକାରାତ୍ମକ ଉର୍ଜା ଭିତରକୁ ପଶି ଯାଉଛନ୍ତି। କିଛି ଜିନିଷ ଆପଣ ଆଗକୁ ବଢ଼େଇ ଦେଉନାହିଁ ଆପଣଙ୍କୁ। ସେ ଯେଉଁଠି ଅଛନ୍ତି ସେଇଠି ସବୁ ଜାଣୁଛନ୍ତି, ବୁଝୁଛନ୍ତି, ସବୁ କରିବାର କ୍ଷମତା ବି ଆପଣଙ୍କର ଅଛି, ହେଲେ ଆପଣ ସେଥିରୁ ବାହାରି ପାରୁନାହାନ୍ତି। The Hanged Man, the Hanged Man, ଆପଣ ଫସି ଯାଇଛନ୍ତି, କେଉଁଠି ଝୁଲିକି ରହିଛନ୍ତି, ଝୁଲିକି ରହିଛନ୍ତି। ଜୟ ଜଗନ୍ନାଥ। କିଛି ଆଡ଼ଭାଇସ୍, ମୀନ ରାଶି ପାଇଁ କିଛି ଆଡ଼ଭାଇସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ବାହାରିବେ? ଜୟ ଜଗନ୍ନାଥ। ନାଇନ୍ ଅଫ୍ ସୋର୍ଡସ୍, ସେଇ ଚିନ୍ତା, କାହାରି ଉପରେ ଆପଣଙ୍କର ବିଶ୍ୱାସ ନାହିଁ, କାହାରି ଉପରେ ଭରସା ପାଇବନି, ଆପଣ ସବୁ ନିଜେ କରିବା ପାଇଁ ଚାହିଁବେ। ଏ କାର୍ଡ଼ ଏକା କାର୍ଡ଼ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। କାହାରି ଉପରେ ଆପଣଙ୍କର ଭରସା ପାଇବନି। ଏ ମାସ ଏମିତି ପରିସ୍ଥିତି ଆପଣଙ୍କୁ ଆଣିକି ଦେଇଦେବ, ଆପଣ ନିଜ ଉପରେ ବି ଭରସା ତୁଟିଯିବ। ଏସ୍ ଅଫ୍ ରଡ୍ସ, କିଛି ଗୋଟେ ଘଟଣା ହେବ, କିଛି ଗୋଟେ ବାହାରିବ ଏଥିରୁ ରାସ୍ତା। ନାଇଟ୍ ଅଫ୍ ସୋର୍ଡସ୍, କିଛି ଗୋଟେ ତରବରିଆ ନିଷ୍ପତ୍ତି ଆପଣ ନେବେ, ଯେମିତି ନିଜେ ସବୁ କରିବେ, କାହାରିକି ଉପରେ ଦାୟିତ୍ୱ ଦେବେନି, କାହାରି କଥା ଶୁଣିବେ ନାହିଁ, ନିଜେ ସବୁ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହାରି ଉପରେ ଆପଣଙ୍କର ବିଶ୍ୱାସ ରହିବନି, ସବୁ ଜିନିଷ ନିଜେ କରିବେ ବୋଲି ସବୁ ପେଣ୍ଡିଙ୍ଗ ପକେଇକି ରଖିବେ। ଏମିତି ଗୋଟେ ପରିସ୍ଥିତି ଏ ମାସରେ ଆପଣଙ୍କୁ ଦେଖା ଦେଇପାରେ। କୁଇନ୍ ଅଫ୍ କପ୍ସ, ସେଇ ପୁରୁଣା ସ୍ମୃତି କଥା ଭାବିବେ, ଅତୀତ କଥା ଭାବିବେ, କ'ଣ ସବୁ କରିଥିଲେ, କ'ଣ ପାଇଁ ଏମିତି ସବୁ ହେଉଛି, କେମିତି କରିବା ଦରକାର, କେମିତି ନ କରିବା ଦରକାର, ଆପଣ ସେଇ ଚିନ୍ତାରେ ହିଁ ରହିବେ। ପିଲାମାନଙ୍କ ଚିନ୍ତା ବି ଆପଣ କରିବେ, ପରିବାର କଥା ବି ଚିନ୍ତା କରିବେ, ଆପଣଙ୍କ ପିଲାଦିନର ସ୍ମୃତି ବି ଆପଣଙ୍କୁ ମନେ ପଡ଼ିବ। ବହୁତ ସମୟ ଆପଣ ସେଇଥିରେ ହିଁ କଟେଇବେ। Knight of Sword, quick decision ଆପଣ ନେବେ ଜଲ୍ଦବାଜିରେ, କାହିଁକିନା କାହାରି ଉପରକୁ ଆପଣଙ୍କର ଯେଉଁଠି ଭରସା ପାଉନି, ଆପଣ କାହାରି ଉପରେ ଦାୟିତ୍ୱ ଦେବାକୁ ଚାହୁଁନାହାନ୍ତି, ସବୁ ନିଜେ କରିବେ, ନିଜେ ଏକୁଟିଆ ତୁଲେଇ ପାରୁନାହାନ୍ତି। ସେଥିପାଇଁ ଗୋଟେ କିଛି ଡିସିସନ୍ ନିଶ୍ଚିତ ଭାବରେ ନେବେ। ଫାଇଭ୍ ଅଫ୍ କପ୍ସ, ଆପଣ ଏଥିରୁ ଜମା ବି ବାହାରି ପାରୁନାହାନ୍ତି। ଏ ମାସ ଆପଣ କେଉଁଠି ଏମିତି ଫସିଯିବେ, କେଉଁ ଦୁଃଖ ଦରିଆରେ ଆପଣ ଫସିଯିବେ, ଆପଣ ନିଜେ ବି ବାହାରିବାକୁ ଚାହୁଁନାହାନ୍ତି। ଜୟ ଜଗନ୍ନାଥ। ଦି ଏମ୍ପରର, ବାହାରିବେ, ଆପଣ ବାହାରିବେ, ଯେମିତି ହେଲେ ଏଥିରୁ ବାହାରିବାକୁ ଚେଷ୍ଟା କରିବେ। King of Cup, Queen of Cup, ସିଏ ବିଶେଷ କରି କିଛି ଲଭ୍ ରିଲେସନ୍କୁ ବି ଦେଖାଉଛି। କିଙ୍ଗ କୁଇନ୍ ପରସ୍ପର ସ୍ୱାମୀ ସ୍ତ୍ରୀ, ନହେଲେ କିଛି ଲଭ୍ ରିଲେସନ୍, ଏମିତି ପରିସ୍ଥିତି ହେଇଥିବ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏସବୁ ଦେଖାଉଛି, ଯେଉଁଥିପାଇଁ କି ଆପଣ ବହୁତ ଚିନ୍ତାରେ ରହିବେ। ଦୁନିଆଟା ଆପଣଙ୍କୁ ଯେମିତି ଅବିଶ୍ୱାସୀ ଲାଗିବ। ଠିକ୍ ଅଛି। ଏମ୍ପରର, ଏମ୍ପରର ବୁଦ୍ଧି ବିବେକ ସବୁ ଖଟେଇବେ। ପୁଣି ସେଇ ନାଇଟ୍ ଅଫ୍ ରଡ୍ସ, ସୋର୍ଡସ୍, Nine of Swords, Nine of Swords. ସେଇ ଦୁଃଖ, ସେଇ ଚିନ୍ତା, ସେଇ ଏନ୍ଜାଇଟି। The world. ଆପଣଙ୍କର କିଛି କାର୍ମିକ ସାଇକଲ୍ ପୁରା ହେବାକୁ ଯାଉଛି କି କାର୍ମିକ ସାଇକଲ୍ ଆପଣଙ୍କର ଆରମ୍ଭ ହେଉଛି। ଏଇଥିରେ ଗୋଟେ କିଛି ନା କିଛି ହେଉଛି, କାହିଁକିନା ଏଇ ଯେଉଁ ଦୁଃଖର କାରଣ ଆପଣଙ୍କର କର୍ମ ବାଲାନ୍ସ ହେବ। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଇପାରେ, ଲଭ୍ ରିଲେସନ୍ ହେଇପାରେ। ଏଇ ଯେଉଁ ଦୁଃଖଦ ପରିସ୍ଥିତି କେବଳ ଲଭ୍ କେସ୍ରେ ହେଉଛି। କେଉଁ ଦେବାଦେବୀ ଆପଣଙ୍କ ପାଇଁ ଆସୁଛନ୍ତି, କ'ଣ କହୁଛନ୍ତି? ଗ୍ରହ ଚଳନ ବି ଭଲ ନାହିଁ। ଜନ୍ମ ବୃହସ୍ପତି, ଦ୍ୱାଦଶ ଶନି। ଇଏ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କ ପାଇଁ କାର୍ଡ଼ ଆସିଲା। ଆପଣ ବୃହସ୍ପତିଙ୍କ ପାଇଁ କିଛି ରେମେଡ଼ି କରନ୍ତୁ। ଗୁରୁବାର ଦିନ ଆପଣ କେଉଁ ଗରିବ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, ଅନ୍ନଦାନ ଦିଅନ୍ତୁ, ହଳଦିଆ ବସ୍ତ୍ର ଦିଅନ୍ତୁ, ଜ୍ୟୋତିଷକୁ ହଳଦିଆ ବସ୍ତ୍ର ଦାନ କରନ୍ତୁ। ଗୁରୁବାର ଦିନ ଦେବୀ ମନ୍ଦିରରେ ଟିକେ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।